Hello friends, welcome to Reyansh Classes channel. Friends, ଗତକାଲିଠାରୁ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଯେ ରାଜ୍ୟସଭା ନିର୍ବାଚନ ପାଇଁ ଇଲେକ୍ସନ କମିଶନର ଡେଟ୍ ରିଲିଜ୍ କରିଛନ୍ତି, ଯେଉଁଥିରେ କି 15ଟି ରାଜ୍ୟର 56ଟି ସିଟ୍ ପାଇଁ ବର୍ତ୍ତମାନ ନିର୍ବାଚନ ହେବ ଫେବୃଆରୀ ମାସରେ। ଆଣ୍ଡ ତେଣୁ କରିକି ଆଜି ଆମେ ଡିସ୍କସନ୍ କରିବା ରାଜ୍ୟସଭା ନିର୍ବାଚନ କେଉଁ ପ୍ରକାରରେ ଏହି ରାଜ୍ୟମାନଙ୍କରେ ହେବ ଆଣ୍ଡ ରାଜ୍ୟସଭାର କ'ଣ ରହିଛି ସ୍ୱତନ୍ତ୍ରତା ପାର୍ଲାମେଣ୍ଟରେ। ତା ସହିତ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଣ୍ଡ ସ୍ପେସିଆଲି ଓଡ଼ିଶାରେ, ଯେଉଁଠାରେ କି ଓଡ଼ିଶା ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି, ଏଥିରେ ଓଡ଼ିଶାର ଷ୍ଟ୍ରେନ୍ଥ, ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ ଯେତିକି ଅଛି, 75% ହେଉଛନ୍ତି ବିଜୁ ଜନତା ଦଳର ଏମ୍ଏଲ୍ଏସ୍ ମାନେ। ତ ଓଡ଼ିଶାରେ ଯେଉଁ ଇଲେକ୍ସନ୍ ହେବ, ରାଜ୍ୟସଭା ଇଲେକ୍ସନ୍ ହେବ, ରାଜ୍ୟସଭା ଇଲେକ୍ସନରେ ଯେଉଁ ଫର୍ମୁଲା ରହିଛି, ତାହା କିପରି ଭାବରେ ତାକୁ ଫଲୋ କରାଯିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି ଏହି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଡିସ୍କସନ୍ କରିବା। ଗତକାଲି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ଇଲେକ୍ସନ କମିଶନର ଯିଏକି ରିଲିଜ୍ କରିଛନ୍ତି ଡେଟ୍ 56 ସିଟ୍ ପାଇଁ ବୋଲିକିରି 15ଟି ଷ୍ଟେଟ୍ରେ ନିର୍ବାଚନ ହେବ, ଯେଉଁମାନେ କି ତାଙ୍କର ଟେନ୍ୟୁର, ଯେଉଁ କାର୍ଯ୍ୟକାଳ ଥିଲା, ତାହା ଏପ୍ରିଲ ମାସରେ ଶେଷ ହେବାକୁ ଯାଉଛି। ତେଣୁ ଫେବୃଆରୀ ମାସରେ ତାର ପୂର୍ବରୁ, ସେମାନଙ୍କର ଟେନ୍ୟୁର ଶେଷ ହେବା ପୂର୍ବରୁ ହିଁ ନିର୍ବାଚନ କରିକି ନୂଆ ବ୍ୟକ୍ତିମାନଙ୍କୁ ରାଜ୍ୟସଭାର ସାଂସଦ ଭାବରେ ନିର୍ବାଚିତ କରାଯିବ, ଯାହାଦ୍ୱାରା କି କ'ଣ ହେବ ନା ସେମାନଙ୍କର ଜାଗାରେ ଏହି ଯେଉଁ 56 ମେମ୍ବର ସେଠି ଫିଲ୍ଅପ୍ ହେଇପାରିବ ଆଣ୍ଡ କୌଣସି ସିଟ୍ ସେଥିରେ ଭ୍ୟାକେନ୍ସି ରହିବ ନାହିଁ। ଓଡ଼ିଶା କଥା ଆମେ ଯଦି ଦେଖିବା, ଓଡ଼ିଶାରୁ କେତେ ଜଣ ନିର୍ବାଚିତ ହେବେ? ତିନି ଜଣ। କାରଣ ଯେଉଁ ପୂର୍ବରୁ ସାଂସଦ ଥିଲେ ତିନି ଜଣ, ବିଜେପିରୁ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଣ୍ଡ ବିଜେଡିରୁ ଶ୍ରୀ ପ୍ରଶାନ୍ତ ନନ୍ଦ ଆଉ ଅମର ପଟ୍ଟନାୟକ, ଏ ତିନି ଜଣ ରିଟାୟାର୍ଡ ହେବାକୁ ଯାଉଛନ୍ତି ଏପ୍ରିଲ ମାସରେ, ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେଣୁ ଓଡ଼ିଶାରୁ ମଧ୍ୟ ତିନୋଟି ସିଟ୍ ପାଇଁ ନିର୍ବାଚନ ହେବ। ତ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଜାଣିବା ପୂର୍ବରୁ ଆମେ ପ୍ରଥମେ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଆମେ କିଛି ଇନଫର୍ମେସନ ଜାଣିବା। ଦେଖନ୍ତୁ, ଇଣ୍ଡିଆର ପାର୍ଲାମେଣ୍ଟ ଯାହାକି ହେଉଛି ଗୋଟେ ସୁପ୍ରିମ ଲେଜିସ୍ଲେଟିଭ ବଡି ଆଣ୍ଡ ଏହା କେବେ ପ୍ରତିଷ୍ଠା ହେଇଥିଲା? ଜାନୁଆରୀ 26, 1950ରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ଇଣ୍ଡିଆନ ପାର୍ଲାମେଣ୍ଟ ହେଉଛି ଗୋଟେ form of bicameral legislature. Bicameral legislature କ'ଣ ନା ଯେଉଁଥିରେ ଦୁଇଟି ହାଉସ୍ ଥିବ। ୟୁନିକେମେରାଲ ଲେଜିସ୍ଲେଚର ଯେଉଁଥିରେ ଗୋଟିଏ ହାଉସ୍ ଥିବ, ସିଙ୍ଗଲ ହାଉସ୍। ତ bicameral legislature like our parliament, ସେଥିରେ ଦୁଇଟି ହାଉସ୍ ଅଛି, ଗୋଟେ ହେଲା ଲୋକସଭା ଆଣ୍ଡ ଆଉ ଗୋଟେ ହେଲା ରାଜ୍ୟସଭା। ଆଚ୍ଛା, ତ ଯେତେବେଳେ ଇଣ୍ଡିଆର କନଷ୍ଟିଚ୍ୟୁସନ ଡ୍ରାଫ୍ଟିଂ ଚାଲିଥିଲା, ପ୍ରିପେୟାର କରାଯାଉଥିଲା, ସେ ସମୟରେ ଅନ୍ୟ କଣ୍ଟ୍ରିର କନଷ୍ଟିଚ୍ୟୁସନରୁ କିଛି ଫିଚରକୁ ଆମେ ଆଣିଥିଲେ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟାରୀ ଟାଇପ୍ ଅଫ ଗଭର୍ଣ୍ଣମେଣ୍ଟ, ଏ ଫିଚର୍ସଟି କେଉଁ କଣ୍ଟ୍ରିର କନଷ୍ଟିଚ୍ୟୁସନରୁ ଅଣାଯାଇଛି? ଏହା ୟୁକେର ବା ବ୍ରିଟିଶ କନଷ୍ଟିଚ୍ୟୁସନରୁ ଏହା ଅଣାଯାଇଛି। ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଦୁଇଟି ହାଉସ୍ ଅଛି, ଗୋଟେ ହେଲା ଲୋୟର ହାଉସ୍, ଗୋଟେ ଅପର ହାଉସ୍। ସେଠାକାର ଅପର ହାଉସ୍କୁ କ'ଣ କୁହାଯାଉଛି? ହାଉସ୍ ଅଫ୍ ଲର୍ଡସ ବୋଲି କୁହାଯାଉଛି ଆଉ ଲୋୟର ହାଉସ୍କୁ ହାଉସ୍ ଅଫ୍ କମନ ବୋଲିକିରି କୁହାଯାଉଛି। ବୁଝିପାରିଲେ? ସେମିତି ଇଣ୍ଡିଆର ଯେଉଁ ପାର୍ଲାମେଣ୍ଟ ସିଷ୍ଟମ ରହିଛି, ଇଣ୍ଡିଆର ପାର୍ଲାମେଣ୍ଟ ସିଷ୍ଟମରେ ମଧ୍ୟ ଦୁଇଟି ହାଉସ୍ ଅଛି, ଗୋଟେ ହେଲା ଅପର ହାଉସ୍ ଯାହାକି ରାଜ୍ୟସଭା ଆଣ୍ଡ ଲୋୟର ହାଉସ୍ ଯାହାକି ଲୋକସଭା। ଲୋୟର ହାଉସ୍କୁ କ'ଣ ବୋଲିକି କୁହାଯାଉଛି? ହାଉସ୍ ଅଫ୍ ପିପଲ ଆଣ୍ଡ ରାଜ୍ୟସଭାକୁ କ'ଣ କୁହାଯାଉଛି? State of councils. And upper ହାଉସ୍କୁ ଅନ୍ୟ ନାଁରେ ମଧ୍ୟ କୁହାଯାଉଛି ହାଉସ୍ ଅଫ୍ ଏଲ୍ଡରଲିସ୍। ଏଲ୍ଡରଲିସ୍ ମାନେ ଯେଉଁଠାରେ ବୟସ୍କ ଲୋକମାନେ କାମ କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଥାଏ ବୟସ୍କ ଲୋକମାନଙ୍କୁ। ସେହିପରି ଲୋକସଭାରେ କେଉଁମାନେ କାମ କରନ୍ତି ବା କେଉଁମାନେ ସାଂସଦ ଅଟନ୍ତି? ଯେଉଁମାନେ ଜନସାଧାରଣଙ୍କ ଦ୍ୱାରା ଡାଇରେକ୍ଟ ଇଲେକ୍ସନ ହୋଇକି, ଇଲେକ୍ସନରେ ନିର୍ବାଚିତ ହୋଇକି ଆସିଥାନ୍ତି। ମାନେ ଯେମିତି ଆମର MP election and assembly election, ଯେମିତି ଏମ୍ପି ଆଣ୍ଡ ଏମ୍ଏଲ୍ଏସ୍ ମାନଙ୍କୁ ଆମେ ସିଲେକ୍ସନ କରିଥାଉ, ତେଣୁ ଯେଉଁ ସାଧାରଣ ଲୋକମାନେ ଯେଉଁ ନିର୍ବାଚନରେ ଭୋଟ ଦେଇକି ଏମ୍ପିସ୍ ମାନଙ୍କୁ ଲୋକସଭା ପଠେଇଥାନ୍ତି। କିନ୍ତୁ ରାଜ୍ୟସଭାର ଯେଉଁ ସାଂସଦମାନେ, ସେମାନେ କିପରି ନିର୍ବାଚିତ ହୋଇଥାନ୍ତି? ସେମାନେ ଇନଡାଇରେକ୍ଟଲି ନିର୍ବାଚିତ ହୋଇଥାନ୍ତି। ସେମାନେ ଷ୍ଟେଟ୍ ବା ୟୁନିୟନ ଟେରିଟୋରିର ଯେଉଁ ଏମ୍ଏଲ୍ଏସ୍ ମାନେ ଥାନ୍ତି, ମେମ୍ବର୍ସ ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି, ସେମାନଙ୍କ ଦ୍ୱାରା ଇନଡାଇରେକ୍ଟଲି ସେମାନେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଆସିଥାନ୍ତି। ବୁଝିପାରିଲେ? ଯଦି ଆମେ ଦେଖିବା, Parliament is constitution of which things? କେଉଁ କେଉଁ ଜିନିଷକୁ ନେଇ ପାର୍ଲାମେଣ୍ଟ ବୋଲିକି ଆମେ କହିବା? ଯଦି ଆମେ ଭାବୁଛନ୍ତି ଯେ ଲୋକସଭା ଆଣ୍ଡ ରାଜ୍ୟସଭାକୁ ନେଇକରି ପାର୍ଲାମେଣ୍ଟ ଅଟେ, ତାହେଲେ ଏହା ଭୁଲ। ପାର୍ଲାମେଣ୍ଟ ଯାହାକି ଆମର ସୁପ୍ରିମ ଲେଜିସ୍ଲେଚର ବଡି, କିନ୍ତୁ ଲେଜିସ୍ଲେଚରର ହେଡ୍ କିଏ? ଲେଜିସ୍ଲେଚର ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ଦେଶର ରାଷ୍ଟ୍ରପତି ହେଉଛନ୍ତି ଆମର ଏ ପାର୍ଲାମେଣ୍ଟର ମୁରବୀ ଆଣ୍ଡ ତାଙ୍କର ହିଁ କଣ୍ଟ୍ରୋଲରେ ଏ ଦୁଇଟି ହାଉସ୍ ଚାଲିଥାଏ, ଦୁଇଟି ଆସେମ୍ବଲି ଚାଲିଥାଏ, ଯାହାକି ଲୋକସଭା ଆଣ୍ଡ ରାଜ୍ୟସଭା। ତ ପ୍ରେସିଡେଣ୍ଟ ହେଉଛନ୍ତି ପାର୍ଲାମେଣ୍ଟର ହେଡ୍ ଆଣ୍ଡ ପ୍ରେସିଡେଣ୍ଟ ହିଁ ଏଇ ଲୋକସଭାକୁ ଭଙ୍ଗ କରିଥାନ୍ତି, ବଟ୍ କିନ୍ତୁ ରାଜ୍ୟସଭା ଭଙ୍ଗ ହୋଇନଥାଏ, ରାଜ୍ୟସଭା ସ୍ଥଗିତ ହୋଇଥାଏ। ବୁଝିପାରିଲେ ରାଜ୍ୟସଭା ଆଣ୍ଡ ଲୋକସଭା ବିଷୟରେ? ତାପରେ ଏବେ ଆମେ ରାଜ୍ୟସଭା ବିଷୟରେ ହିଁ ଆମେ ଡିସ୍କସନ କରିବା। ଦେଖନ୍ତୁ, ମୁଁ ଯେମିତି କହିଲି, ୟୁନାଇଟେଡ୍ କିଙ୍ଗଡମର ଏହା ହେଉଛି ଫିଚର୍ସ, ଯାହାକୁ ୟୁନାଇଟେଡ୍ କିଙ୍ଗଡମରେ ହାଉସ୍ ଅଫ୍ ଲର୍ଡସ କହୁଛନ୍ତି, ଇଣ୍ଡିଆରେ କହୁଛନ୍ତି କାଉନସିଲ ଅଫ୍ ଷ୍ଟେଟ୍ସ। ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 80ରେ କ'ଣ ଲେଖାଯାଇଛି ନା ରାଜ୍ୟସଭାର ଯୋଉ ମେମ୍ବର ତାହା ମ୍ୟାକ୍ସିମମ୍ 250 ରହିବ, 250ରୁ ଅଧିକ ଯିବ ନାହିଁ। ବୁଝିପାରିଲେ? ଆଣ୍ଡ ଏଜ୍ ଅଫ୍ 2023 ଇଏ 250 ହିଁ ଅଛି। 250ରୁ କେତେ ବର୍ତ୍ତମାନ ସିଟ୍ ଫିଲ୍ଅପ୍ ହେଇଛି? 245। ବୁଝିଲେ? ଆଉ ପାଞ୍ଚଟି କ'ଣ ପାଇଁ ଛଡ଼ାଯାଇଛି ନା ଇଣ୍ଡିଆର ଯୋଉ ଅଛି ଗିଲଗିଟ ବାଲିସ୍ତାନ, POK area, Pak occupied area ଆଉ ଆକ୍ସାଇ ଚୀନ ଏରିଆ, ଏହି ଏରିଆ ଯେତେବେଳେ ଇଣ୍ଡିଆ ସହିତ ମିଶିବ, ସେହି ଏରିଆକୁ ପାଞ୍ଚଟି ସିଟ୍ ଦିଆଯିବ। ତା ସହିତ ଯଦି ବର୍ତ୍ତମାନ ଯଦି କୌଣସି ଇଣ୍ଡିଆର ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀରେ ଚେଞ୍ଜେସ୍ ହୁଏ, କୌଣସି ଏରିଆକୁ ଯଦି ସିଟ୍ର କିଛି ଏପଟ ସେପଟେ ମୋଡିଫିକେସନ ହୁଏ, ତାହେଲେ ଏଇ ପାଞ୍ଚଟି ମ୍ୟାନେଜମେଣ୍ଟ ପାଇଁ ବୋଲିକିରି ଏଇ ପାଞ୍ଚଟିକୁ ରଖାଯାଇଛି। ତ 245 ବର୍ତ୍ତମାନ ଅଛନ୍ତି। 245ରୁ 238 ବା 238 କ'ଣ ହେଇଛନ୍ତି ନା ଏମାନେ ଇଲେକ୍ଟେଡ୍ ହେଇଛନ୍ତି। କାହା ଦ୍ୱାରା? ମୁଁ ଯେମିତି କହିଲି, elected legislature of the state and union territories using single transferable vote through open ballot. ଆଚ୍ଛା, ଏଠି ଓପେନ୍ ବେଲଟ୍ସ କ'ଣ, ଏଇଟା ଆମେ ଆଗକୁ ଡିସ୍କସନ କରିବା। ଓପେନ୍ ବେଲଟ୍ସ ଆଉ ସିକ୍ରେଟ ବେଲଟ୍ସ ଭିତରେ କ'ଣ ଡିଫରେନ୍ସ ରହିଛି। ବଟ୍ ଯେତେବେଳେ ରାଜ୍ୟସଭାକୁ ସାଂସଦମାନେ ନିର୍ବାଚିତ ହୁଅନ୍ତି, ସେତେବେଳେ ଓପେନ୍ ବେଲଟରେ ଏହା ନିର୍ବାଚିତ ହୋଇଥାନ୍ତି ଆଣ୍ଡ ଏହା ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ୍ସରେ ଏହା ହୋଇଥାଏ। ବୁଝିପାରିଲେ? ନୋମିନେଟ୍ ଯୋଉ 12 ଜଣ ନୋମିନେଟ୍ ହେଉଛନ୍ତି, ସେମାନଙ୍କର କେଉଁ କେଉଁ କ'ଣ କ'ଣ କ୍ୱାଲିଫିକେସନ ଥିବା ଦରକାର, ସେମାନେ କେଉଁ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ଥିବା ଦରକାର ନା art, literature, science and social service. ଏଇଠି କ୍ୱେଶ୍ଚିନ୍ ଆସୁଛି ଯେ ସଚିନ ତେନ୍ଦୁଲକର ଯେତେବେଳେ ରାଜ୍ୟସଭାକୁ ନୋମିନେଟ୍ ହେଇଥିଲେ, ସେ ତ ସ୍ପୋର୍ଟସର, ତାହେଲେ କୋଉ ଫିଲ୍ଡର କ୍ୟାଟେଗୋରୀରେ ସେ ରାଜ୍ୟସଭାକୁ ମନୋନୀତ ହେଇଥିଲେ ନା ସୋସିଆଲ ସର୍ଭିସ। ଯଦି ସ୍ପୋର୍ଟସ ଥିବ, ଭୁଲରେ ମଧ୍ୟ କ୍ୱେଶ୍ଚିନ୍ରେ ସ୍ପୋର୍ଟସ କ୍ଲିକ୍ କରିବେ ନାହିଁ, ସୋସିଆଲ ସର୍ଭିସରେ କ୍ଲିକ୍ କରିବେ। ବୁଝିପାରିଲେ? ଆଚ୍ଛା, ଯୋଉ 12 ଜଣ ନୋମିନେଟ୍ ହେଇଥାନ୍ତି ରାଜ୍ୟସଭାକୁ, ତାଙ୍କୁ କିଏ ନୋମିନେଟ୍ କରିଥାନ୍ତି ଆଣ୍ଡ ସେ ନୋମିନେଟ୍ ଯୋଉ 12 ଜଣଙ୍କର ନାଁ କିଏ ଆଡଭାଇସ୍ କରିଥାନ୍ତି? ଦେଖନ୍ତୁ, ପ୍ରାଇମ ମିନିଷ୍ଟର କ'ଣ କରନ୍ତି ନା ଯୋଉ କାଉନସିଲ ଅଫ ମିନିଷ୍ଟର ସହିତ ଡିସ୍କସନ କରିକି 12 ଜଣଙ୍କର ମେମ୍ବରଙ୍କର ଲିଷ୍ଟ ବନାନ୍ତି ଆଣ୍ଡ ସେଇ ଲିଷ୍ଟକୁ ସିଏ ପ୍ରେସିଡେଣ୍ଟକୁ ଦିଅନ୍ତି, କୁହନ୍ତି ଏ 12 ଜଣଙ୍କୁ ନୋମିନେଟ୍ କରିବା ପାଇଁ ବୋଲିକିରି। ବୁଝିପାରିଲେ? ତ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରଙ୍କର ଆଡଭାଇସକୁ ଫଲୋ କରିକି ପ୍ରେସିଡେଣ୍ଟ କ'ଣ କରନ୍ତି? ସେଇ 12 ଜଣଙ୍କୁ ନୋମିନେଟ୍ କରିଥାନ୍ତି ରାଜ୍ୟସଭାର ସିଟ୍ ପାଇଁ ବୋଲିକିରି। କିନ୍ତୁ ସେଇ 12 ଜଣ ପ୍ରେସିଡେନ୍ସିଆଲ ଇଲେକ୍ସନ ଯେତେବେଳେ ହୁଏ, ପ୍ରେସିଡେଣ୍ଟ ଯେତେବେଳେ ନିର୍ବାଚନ ହୁଏ, ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହୁଏ, ସେଇ ନୋମିନେଟେଡ ହେଇଥିବା 12 ଜଣ ସେମାନେ ରାଷ୍ଟ୍ରପତି ଇଲେକ୍ସନରେ ଭାଗ ନେଇପାରିବେ ନାହିଁ। କ୍ୱେଶ୍ଚିନରେ ଆସିବ ଏକ୍ଜାମରେ, ଏଟାକୁ ମନେ ରଖିବେ ଯେ nominated 12 members are not entitled to vote in presidential election. କେତେ ଆର୍ଟିକଲ ଅନୁସାରେ? Article 55 of the Constitution. ତାପରେ ଆମେ ଦେଖିବା ଯେ permanent house. As per Article 83 of Constitution, Rajya Sabha ହେଉଛି ଗୋଟେ ପରମାନେଣ୍ଟ ହାଉସ୍, ବଟ୍ ଲୋକସଭା କ'ଣ ନା ଲୋକସଭା ହେଉଛି ଟେମ୍ପୋରାରୀ ହାଉସ୍। ଲୋକସଭାର ସମୟ ସୀମା କେତେ? 5 ବର୍ଷ। ଲୋକସଭାରେ ଯୋଉ ମେମ୍ବର ମାନେ ଥାନ୍ତି, ଯୋଉ ସାଂସଦ ମାନେ ଥାନ୍ତି, ସେମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 5 ବର୍ଷ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରାଯାଏ ରାଜ୍ୟସଭାର ସମୟ ସୀମା କେତେ, ଯଦି ଆପଣ 6 ବର୍ଷ କହିବେ ତାହେଲେ ଭୁଲ। ରାଜ୍ୟସଭାର କୌଣସି ସମୟ ସୀମା ନାହିଁ। ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥାଏ, ଏହା କେବେ ବି ଭଙ୍ଗ ହୋଇନଥାଏ। ହଁ, ରାଜ୍ୟସଭାରେ ଯୋଉ ମେମ୍ବର ମାନେ ଅଛନ୍ତି, ସାଂସଦ ମାନେ, ସେମାନଙ୍କର ସମୟ ସୀମା ହେଉଛି 6 ବର୍ଷ। 6 ବର୍ଷ ପରେ ରାଜ୍ୟସଭାରେ 1/3 ମେମ୍ବର ସେଥିରେ କ'ଣ ହେଇଥାନ୍ତି ନା ରିଟାୟାର୍ଡ ହୋଇଥାନ୍ତି ଏବଂ ଅନ୍ୟ ପୁଣି ଥରେ ଆଉ ଥରେ ନୂଆ ମେମ୍ବର ରାଜ୍ୟସଭାକୁ ସାଂସଦ ହୋଇକି ନିର୍ବାଚିତ ହୋଇଥାନ୍ତି। ତେଣୁ ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ହାଉସ୍। ବୁଝିପାରିଲେ? କିନ୍ତୁ ରାଜ୍ୟସଭାକୁ ସ୍ଥଗିତ କରିପାରିବାର ଅଧିକାର ପ୍ରେସିଡେଣ୍ଟଙ୍କର ଅଛି। 13 ମେ 1952ରେ ରାଜ୍ୟସଭାର ପ୍ରଥମ ସିଟିଂ ହେଇଥିଲା। ଏଣ୍ଡ 18 ଜୁଲାଇ 2018 ଠାରୁ ରାଜ୍ୟସଭାରେ ଯେଉଁ ଆମର ଅଛି 22 ସେଡ୍ୟୁଲ୍ଡ ଲାଙ୍ଗୁଏଜେସ୍ ଅଛି, ସବୁ ଲାଙ୍ଗୁଏଜରେ ସାଇମଲ୍ଟେନିୟସ୍ ଇଣ୍ଟରପ୍ରିଟେସନ କରିପାରିବେ। ବୁଝିପାରିଲେ? ରାଜ୍ୟସଭାରେ ଯାହା ବି ଡେଲି ପ୍ରୋସିଡିଂ ହେଉଛି, ଯାହା ବି ଆମେ ନ୍ୟୁଜ୍ରେ ଦେଖୁଛନ୍ତି, ସେଟା କୋଉ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି? ସଂସଦ ଟିଭି। ସଂସଦ ଟିଭି ଗୋଟେ ପ୍ରାଇଭେଟ ଚ୍ୟାନେଲ ନା ପବ୍ଲିକ ଚ୍ୟାନେଲ? ଇଏ ହେଉଛି ପବ୍ଲିକ ଚ୍ୟାନେଲ। ବୁଝିପାରିଲେ? ଯାହାର ହେଡକ୍ୱାର୍ଟର କେଉଁ ଜାଗାରେ ଅଛି? ପାର୍ଲିଆମେଣ୍ଟ ଭିତରେ ହିଁ ତାର ହେଡକ୍ୱାର୍ଟର ଅଛି। ରାଜ୍ୟସଭାର ଚେୟାରମ୍ୟାନ କିଏ ଅଛନ୍ତି? ଜଗଦୀପ ଧନଖଡ଼, ଯିଏକି ଭାରତର ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାର ଚେୟାରମ୍ୟାନ ପାଇଁ କୌଣସି ନିର୍ବାଚନ ହୋଇନଥାଏ। ଇଏ କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ହିଁ ଅଟୋମେଟିକାଲି ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ ରହିବେ। ଡେପୁଟି ଚେୟାରମ୍ୟାନ କିଏ ଅଛନ୍ତି? ହରିବଂଶ ନାରାୟଣ ସିଂ, ଜେଡିୟୁର ଜଣେ ମେମ୍ବର। ଆଣ୍ଡ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ପ୍ରମୋଦ ଚନ୍ଦ୍ର ମୋଦି। Leader of the house ruling ପାର୍ଟିରୁ ରୁହନ୍ତି, ପୀୟୁଷ ଗୋଏଲ ଅଛନ୍ତି। Deputy leader of the house, ଇଏ ମଧ୍ୟ ରୁଲିଂ ପାର୍ଟି ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ତ ଅପୋଜିସନର ମଧ୍ୟ ମେମ୍ବର ମାନେ ରୁହନ୍ତି। ଲିଡର ଅଫ the opposition କିଏ ଅଛନ୍ତି? ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସର। And deputy leader of the opposition କିଏ ଅଛନ୍ତି? ପ୍ରମୋଦ ତିୱାରୀ, ସିଏ ମଧ୍ୟ କଂଗ୍ରେସର। ଏହାପରେ ରାଜ୍ୟସଭାରେ ଯେଉଁ ମେମ୍ବର ଅଛନ୍ତି, ସେ ମେମ୍ବରର ଷ୍ଟ୍ରକ୍ଚର ଦେଖିବା। ଦେଖନ୍ତୁ, ଟୋଟାଲ ସିଟ୍ କେତେ? 250। ବର୍ତ୍ତମାନ କେତେ ଫିଲ୍ଅପ୍ ହେଇଛି? 245। ଭ୍ୟାକେନ୍ସି ଅଛି 5, ଯାହାକି 5 ରହିବ। ଆଣ୍ଡ 245ରୁ 12 ଗଲେ ନୋମିନେଟେଡ୍, 233 ଇଲେକ୍ଟେଡ୍ ହେଲେ। ଦେଖନ୍ତୁ, ଏ 233 ଯେଉଁ ଇଲେକ୍ଟେଡ୍ ହେଲେ, ସେଥିରେ କ'ଣ ହେବେ ନା ନୋମିନେଟେଡ୍ ମାନେ ସବୁବେଳେ ରୁଲିଂ ଗଭର୍ଣ୍ଣମେଣ୍ଟର ରହିବେ, କାରଣ ରୁଲିଂ ଗଭର୍ଣ୍ଣମେଣ୍ଟର ଯିଏ ପ୍ରାଇମ ମିନିଷ୍ଟର ରହିବ, ସିଏ ହିଁ ସେ ନୋମିନେଟେଡ୍ ମାନଙ୍କର ନାଁକୁ ଆଡଭାଇସ୍ କରିଥାଏ ପ୍ରେସିଡେଣ୍ଟକୁ, ସେମାନଙ୍କୁ ରାଜ୍ୟସଭାର ସାଂସଦ ଭାବରେ ସେମାନଙ୍କୁ ଆଣିବା ପାଇଁ। ବୁଝିପାରିଲେ? ତେଣୁ 245 ସିଟ୍ରୁ ବର୍ତ୍ତମାନ ରୁଲିଂ ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ଲେଡ୍ ଏନଡିଏ ଅଛି, ସେଥିରେ କେତେ ଜଣ ଅଛନ୍ତି? 114 ଜଣ ଅଛନ୍ତି, ଯେଉଁଥିରେ କି ବିଜେପିର ହିଁ 93 ମେମ୍ବର୍ସ ଅଛନ୍ତି। ଆଣ୍ଡ ତଳେ ଦେଖନ୍ତୁ ନୋମିନେସନ, ଯେଉଁମାନେ ନୋମିନେସନ ହେଇଥାନ୍ତି, ନୋମିନେସନ ହେଇକି ସେମାନେ ରାଜ୍ୟସଭାକୁ ଯାଇଥାନ୍ତି, ସେମାନେ ମଧ୍ୟ ରୁଲିଂ ଗଭର୍ଣ୍ଣମେଣ୍ଟର ମେମ୍ବର ଅଟନ୍ତି। ତେଣୁ ଟୋଟାଲ ଦେଖିବାକୁ ଗଲେ ରୁଲିଂ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ 114 ଜଣ ଅଛନ୍ତି ରାଜ୍ୟସଭାର ମେମ୍ବର। ଏହାପରେ ଯଦି ଆମେ ଅପୋଜିସନ ଦଳର ଦେଖିବା, ବିରୋଧୀ ଦଳର, ତ ବିରୋଧୀ ଦଳର କେତେ ଅଛନ୍ତି? ଦେଖନ୍ତୁ, ଟୋଟାଲ 124 ଅଛନ୍ତି। କିନ୍ତୁ ଯୋଉ କଂଗ୍ରେସ ଲିଡ୍ ଇଣ୍ଡିଆ ବ୍ଲକ ବର୍ତ୍ତମାନ ଗଠନ କରାଯାଇଛି, ତାର କେତେ ଜଣ? 93। ବୁଝିପାରିଲେ? ସେଥିରୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 30 ଜଣ ଏବଂ ଏଇ ଇଣ୍ଡିଆ ବ୍ଲକକୁ ସପୋର୍ଟ କରୁଥିବା ବା ବିରୋଧୀ ଦଳକୁ ସପୋର୍ଟ, ବିରୋଧୀ ଦଳରେ ଥିବା ଅନ୍ୟ ସବୁ ଦଳର କିଛି କିଛି ମେମ୍ବର ଅଛନ୍ତି। ଯଦି ଆମେ ଅନଆଲାଇଡ୍ ଦେଖିବା, ଅନଆଲାଇଡ୍ ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି? 31 ଜଣ ମେମ୍ବର ଅଛନ୍ତି, ଯେଉଁଥିରେ କି ବିଜୁ ଜନତା ଦଳ ମଧ୍ୟ ଅଛି। ଆଣ୍ଡ ବିଜୁ ଜନତା ଦଳର ବର୍ତ୍ତମାନ ରାଜ୍ୟସଭାରେ କେତେ ଜଣ ମେମ୍ବର ଅଛନ୍ତି? 9 ଜଣ ମେମ୍ବର ଅଛନ୍ତି, ଯାହା ଆଗକୁ ଗୋଟେ ମିଶିକି 10 ଜଣ ମେମ୍ବର ହେବାକୁ ଯାଉଛି। କେମିତି ଏହା ହେବ, ତାହା ଆମେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ଭାରତୀୟ ସମ୍ବିଧାନର ଫୋର୍ଥ ସେଡ୍ୟୁଲରେ କ'ଣ ଲେଖାଯାଇଛି? The number of Rajya Sabha members a state can send depends on its population. ଗୋଟେ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରି ତାର ଯେତେ ପପୁଲେସନ ଅଛନ୍ତି, ସେ ପପୁଲେସନକୁ ବେସ୍ କରିକି ନମ୍ବର ଅଫ ମେମ୍ବର୍ସ ସିଏ ରାଜ୍ୟସଭାକୁ ପଠେଇ ପାରିବ। ତେଣୁ ଯେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରିର ଅଧିକ ପପୁଲେସନ, ସେହି ଜାଗାରେ ତାର ରାଜ୍ୟସଭାର ସିଟ୍ ମଧ୍ୟ ଅଧିକ ବଢିଯାଇଥାଏ। ବୁଝିପାରିଲେ? ବେଳେବେଳେ ଏମିତି ମଧ୍ୟ ହୁଏ, ଷ୍ଟେଟ୍ରେ ପୂର୍ବରୁ ଅଧିକ ଲୋକ ସଂଖ୍ୟା ଥିବେ ଆଣ୍ଡ ତାର ରାଜ୍ୟସଭାର ମେମ୍ବର ସଂଖ୍ୟା ମଧ୍ୟ ଅଧିକ ଥିବ, କିନ୍ତୁ ସେ ଷ୍ଟେଟ୍ର ଯଦି କୌଣସି ପ୍ରକାରେ ବାଇଫର୍କେଟ୍ ହେଇଗଲା, ଡିଭାଇଡ୍ ହେଇଗଲା, କିମ୍ବା ସେ ଷ୍ଟେଟ୍ ଅନ୍ୟ କୌଣସି ଷ୍ଟେଟ୍ ସହିତ ମିଶିକି ଆଉ ଗୋଟେ ବଡ଼ ଷ୍ଟେଟ୍ ହେଇଗଲା, ଯାହାଦ୍ୱାରା କି ତାର ପପୁଲେସନ ସଂଖ୍ୟା ବଢିଯିବ, ଏବଂ ଯଦି ସେ ଷ୍ଟେଟ୍ ଅନ୍ୟ ସେ ଷ୍ଟେଟ୍ର ବାଇଫର୍କେଟ୍ ହେଇଗଲା ବା ଡିଭାଇଡ୍ ହେଇଗଲା, ତାହେଲେ ତାର ପପୁଲେସନ ସଂଖ୍ୟା କମିଯିବ। ଏଣ୍ଡ ଯୋଉ ନୂଆ ଷ୍ଟେଟ୍ କ୍ରିଏଟ୍ ହେବ, ତାର ପପୁଲେସନକୁ ବେସ୍ କରିକିରି ପୁଣି ରାଜ୍ୟସଭାରେ ସିଟ୍ ତା ପାଇଁ ବୋଲିକିରି କ୍ରିଏଟ୍ କରାଯିବ। ତେଣୁ ଏହିପରି ଭାବରେ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିରେ କ'ଣ କରାଯାଏ ନା ସେଠାକାର ଲୋକ ସଂଖ୍ୟାକୁ ଦେଖିକି ସେମାନଙ୍କର ସିଟ୍ ରାଜ୍ୟସଭାରେ ତାଙ୍କ ପାଇଁ ସିଟ୍ ତିଆରି କରାଯାଏ। ବୁଝିପାରିଲେ? ସେମିତି ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାର ଲୋକସଭା ପାଇଁ କେତୋଟି ସିଟ୍ ଅଛି? 21 ଅଛି, ଯାହାକି ଆମର ଏମ୍ପି ଇଲେକ୍ସନରେ ଆମେ 21 ଜଣ ଏମ୍ପିଙ୍କୁ ଲୋକସଭା ପଠେଇଥାଉ। ଏବଂ ରାଜ୍ୟସଭାରେ ଆମର ସିଟ୍ କେତେ ଅଛି? 10ଟି। ତ ରାଜ୍ୟସଭାରେ ଯୋଉ ଷ୍ଟେଟ୍ ମାନଙ୍କରୁ ସବୁ ରାଜ୍ୟସଭା ମେମ୍ବର ରିପ୍ରେଜେଣ୍ଟ କରିବା ପାଇଁ ପଠାଯାଇଛି, କୋଉ ଷ୍ଟେଟ୍ର ସବୁଠୁ ଅଧିକ ମେମ୍ବର ଅଟନ୍ତି ରାଜ୍ୟସଭାରେ ନା ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର କେତେ ଅଟନ୍ତି? 31 ଜଣ ଅଟନ୍ତି ରାଜ୍ୟସଭାକୁ ତାଙ୍କର ମେମ୍ବର। ଆଣ୍ଡ ଲୋକସଭାର ମଧ୍ୟ ମେମ୍ବର ଉତ୍ତରପ୍ରଦେଶର ଅଧିକ ଅଟନ୍ତି। କେତେ? 80 ଜଣ ମେମ୍ବର ଅଟନ୍ତି। ଯେହେତୁ ରାଜ୍ୟସଭାର ଯୋଉ ମେମ୍ବର ମାନେ ସେମାନେ କେବଳ ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ହିଁ ନିର୍ବାଚିତ ହୁଅନ୍ତି, ତେଣୁ ଯୋଉ ୟୁନିୟନ ଟେରିଟୋରିର ଲେଜିସ୍ଲେଚର ନଥାଏ, like Andaman Nicobar Island or Chandigarh, Dadra Nagar Haveli and Daman Diu, ଲାଦାଖ ଆଣ୍ଡ ଲକ୍ଷଦ୍ୱୀପ, ଯେଉଁ ଏରିଆରେ ଷ୍ଟେଟ୍ ଲେଜିସ୍ଲେଚର ନଥାଏ, ତେଣୁ ସେ ଜାଗାରେ କ'ଣ ହୁଏ ନା ସେ ୟୁନିୟନ ଟେରିଟୋରିରୁ କୌଣସି ମେମ୍ବରକୁ ମଧ୍ୟ ରାଜ୍ୟସଭା ପଠାଇ ପାରନ୍ତି ନାହିଁ। ତେଣୁ ସେ ୟୁନିୟନ ଟେରିଟୋରିରେ ରାଜ୍ୟସଭା ନିର୍ବାଚନ ହୋଇନଥାଏ। ବୁଝିପାରିଲେ? ଏବେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଲୋକସଭାର ମେମ୍ବର, ଇଏ ରାଜ୍ୟସଭାର କ୍ରସ୍ ଚିହ୍ନ କରାଯାଇଛି। ଏଠି ମଧ୍ୟ କ୍ରସ୍ ଚିହ୍ନ କରାଯାଇଛି। ଆଣ୍ଡାମାନ ନିକୋବରର କ୍ରସ୍ ଚିହ୍ନ କରାଯାଇଛି। ତାର ଅର୍ଥ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରୁ ଜଣେ ମେମ୍ବର ଲୋକସଭାକୁ ଯାଇପାରିବେ ଏମପି ହୋଇକି, ବଟ୍ ରାଜ୍ୟସଭାକୁ କୌଣସି ମେମ୍ବର ଯାଇପାରିବେ ନାହିଁ। ସେମିତି ଲକ୍ଷଦ୍ୱୀପରୁ ମଧ୍ୟ ଜଣେ ଲୋକସଭାକୁ ଯାଇପାରିବେ, ବଟ୍ ରାଜ୍ୟସଭାକୁ କିଏ ଯାଇପାରିବେନି, କାରଣ ସେଠାରେ ଷ୍ଟେଟ୍ ଲେଜିସ୍ଲେଚର ନାହିଁ। ତାପରେ ଦେଖନ୍ତୁ, ଯୋଉ ମେମ୍ବର ମାନେ ରାଜ୍ୟସଭାକୁ ଯାଆନ୍ତି, ସେ ମେମ୍ବର ମାନଙ୍କର କାର୍ଯ୍ୟ ସମୟ ସୀମା କେତେ? କାର୍ଯ୍ୟକାଳ 6 ବର୍ଷ। ବୁଝିଲେ? ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ। ମୁଁ ଯେମିତି ପୂର୍ବରୁ କହିଲି, ରାଜ୍ୟସଭା ହେଉଛି ପରମାନେଣ୍ଟ ବଡି। ରାଜ୍ୟସଭାର କେବେ ଡିସଲ୍ଭ ହୁଏନି ବା ଭଙ୍ଗ ହୁଏନି। ସେଠାରେ ଯୋଉ ମେମ୍ବର ମାନେ ରୁହନ୍ତି, ସାଂସଦ ମାନେ, ସେମାନେ 6 ବର୍ଷର ଥରେ ସେମାନେ ପରିବର୍ତ୍ତନ ମାନେ ଚେଞ୍ଜ ହୁଅନ୍ତି। ବୁଝିପାରିଲେ? ଯାହାକି କେମିତି ହୁଅନ୍ତି ନା one third seats are held every 2 year, ଯୋଉଟାକି ଇଲେକ୍ସନ ହୁଏ। ୱାନ୍ ଥାର୍ଡ ତାର ସିଟ୍ ସବୁବେଳେ କ'ଣ ହେବେ? ରିଟାୟାର୍ଡ ହେବେ। ଆଉ କେତେ ବର୍ଷକୁ ଥରେ? 2 ବର୍ଷକୁ ଥରେ ହେଲା। ତାପରେ ଦେଖନ୍ତୁ, Section 154, the Representation of People's Act 1951 ରେ କ'ଣ କୁହାଯାଇଛି? ଯଦି କୌଣସି ପରିସ୍ଥିତିକୁ ନେଇକିରି ରାଜ୍ୟସଭାର କୌଣସି ମେମ୍ବର କୌଣସି ସିଟ୍ ଭ୍ୟାକେନ୍ସି ହୁଏ, ତ ସେ ଭ୍ୟାକେନ୍ସି ଜାଗାରେ, ଯେମିତି ଆମର ବାଇ ଇଲେକ୍ସନ ହୁଏ, ସେ ଭ୍ୟାକେନ୍ସି ଜାଗାରେ ଯଦି କେବେ ନିର୍ବାଚିତ କରାଯାଏ, ନିର୍ବାଚନ କରାଯାଏ, ତ ଯୋଉ ବ୍ୟକ୍ତି ନିର୍ବାଚିତ ହୋଇକି ଯାଆନ୍ତି ସାଂସଦ ହୋଇକି, ସେ ପୁଣି 6 ବର୍ଷ ପାଇଁ ସେଠାରେ କାର୍ଯ୍ୟ କରନ୍ତିନି। ଯୋଉ ସିଟ୍ର ଏଗେନଷ୍ଟରେ ସିଏ ଯାଆନ୍ତି କିମ୍ବା ଯୋଉ ସିଟ୍ ଭ୍ୟାକେନ୍ସି ହେଇଥିଲା, ଯୋଉ ରିମେନ୍ ତାଙ୍କର ଯେତେ ସମୟ ସୀମା ରହିଲା 6 ବର୍ଷରୁ, ସେହି ରିମେନିଂ ସମୟ ହିଁ ସିଏ ସେଠି ରାଜ୍ୟସଭାର ସାଂସଦ ହୋଇକି ରହିବେ, କିନ୍ତୁ କମ୍ପ୍ଲିଟ 6 ବର୍ଷ ହେବେ ନାହିଁ। ବୁଝିପାରିଲେ? ତା ଛଡା ଭ୍ୟାକେନ୍ସି କେମିତି ହୋଇଥାଏ? ଯେମିତି ଜଣଙ୍କର କାର୍ଯ୍ୟକାଳ ସରିଗଲା, ଭ୍ୟାକେନ୍ସି ହବ। ତ ହଠାତ୍ ଭ୍ୟାକେନ୍ସି କେମିତି ହୋଇଥାଏ ନା ଯଦି କାହାର ଡେଥ୍ ହୋଇଗଲା, ଭ୍ୟାକେନ୍ସି ହବ। ଡିସ୍କ୍ୱାଲିଫାଇଡ ହେଇଗଲେ କୌଣସି କାରଣରୁ, ସେ ଜାଗାରେ ସେଇ ରାଜ୍ୟସଭାର ମେମ୍ବରଙ୍କର ସିଟ୍ ଭ୍ୟାକେନ୍ସି ହବ। କିମ୍ବା ସେ ନିଜେ କୌଣସି କାରଣରୁ ରେଜିଗ୍ନେସନ ଦେଇଦେଲେ, ତାହେଲେ ମଧ୍ୟ ସେ ସିଟ୍ଟି ସେମାନଙ୍କର ଭ୍ୟାକେନ୍ସି ହେବ। ତ ଏ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ନିର୍ବାଚନ କରାଯାଇଥାଏ। ଏଣ୍ଡ ନିର୍ବାଚନ କରାଯିବା ପାଇଁ ଯେଉଁମାନେ ନୋମିନେସନ ଫାଇଲ କରନ୍ତି, କଣ୍ଟେଷ୍ଟ କରନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର କ୍ୱାଲିଫିକେସନ କେଉଁ ଆର୍ଟିକଲରେ ମେନସନ କରାଯାଇଛି? Article 84 of the Constitution. Article 84ରେ କ'ଣ କ'ଣ କ୍ୱାଲିଫିକେସନ ଥିବା ଦରକାର ବୋଲିକି କୁହାଯାଇଛି ନା ସିଏ ନିଶ୍ଚୟ ଗୋଟେ ସିଟିଜେନ ଅଫ ଇଣ୍ଡିଆ ହେଇଥିବାର ଅଛି, ଇଣ୍ଡିଆର ସିଟିଜେନ ହେଇଥିବାକୁ ହବ, ତାର ବୟସ 30 ବର୍ଷ ହେଇଥିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ରାଜ୍ୟସଭାକୁ ହାଉସ୍ ଅଫ୍ ଏଲ୍ଡରଲିସ୍ ବୋଲିକିରି କୁହାଯାଉଛି। କାହିଁକି ନା ଲୋକସଭାକୁ ଯୋଉ ମେମ୍ବର ମାନେ ଯାଆନ୍ତି, ଯୋଉ ସାଂସଦ ମାନେ ଯାଆନ୍ତି, ତାଙ୍କର ମିନିମମ୍ ବୟସ କେତେ ହେଇଥିବା ଦରକାର? 25। କିନ୍ତୁ ରାଜ୍ୟସଭାକୁ ଯୋଉମାନେ ଯିବେ, ସେମାନଙ୍କର ମିନିମମ୍ ବୟସ କେତେ? 30। ତାମାନେ ବୟସ୍କ ଲୋକମାନେ ହିଁ ରାଜ୍ୟସଭାକୁ ଯାଆନ୍ତି। ତେଣୁ ରାଜ୍ୟସଭାକୁ ହାଉସ୍ ଅଫ୍ ଏଲ୍ଡରଲିସ୍ ବୋଲି କୁହାଯାଏ। ତାପରେ ଦେଖନ୍ତୁ, not be a proclaimed criminal, କୌଣସି ଅପରାଧରେ ସିଏ ନଥିବାକୁ ରହିନଥିବ। ତା ସହିତ not be subject of insolvency ହୋଇନଥିବ, କୋଉଠି ଏମିତି ଦେବାଳିଆ ହେଇନଥିବ, ବ୍ୟାଙ୍କରେ ଟଙ୍କା ନଥିବ। ଯଦି ସିଏ ବ୍ୟାଙ୍କ ପାଇଁ ସିଏ ବିଶ୍ୱାସ ଯୋଗ୍ୟ ନୁହଁ, ସିଏ ତାହେଲେ ଲୋକଙ୍କ ପାଇଁ ସିଏ କ'ଣ କାମ କରିବ? ଜନସାଧାରଣଙ୍କ ପାଇଁ ସିଏ କ'ଣ କାମ କରିବ? ତେଣୁ ଏ କ୍ଷେତ୍ରରେ ମଧ୍ୟ ହେଇନଥିବ। ତାପରେ ଗଭର୍ଣ୍ଣମେଣ୍ଟର କୌଣସି ସିଏ ପ୍ରଫିଟ୍ ଅଫ୍ ଅଫିସ ସିଏ କୌଣସି କଣ୍ଡକ୍ଟ କରୁନଥିବ, ଗଭର୍ଣ୍ଣମେଣ୍ଟର କୌଣସି ଜାଗାରୁ ତାକୁ ପ୍ରଫିଟ୍ ଆସୁନଥିବ। ତା ସହିତ ଅନସାଉଣ୍ଡ ମାଇଣ୍ଡ ହେଇନଥିବ। ତାପରେ ଦେଖିବା ପ୍ରୋସେସ ଅଫ ଇଲେକ୍ସନ। ବର୍ତ୍ତମାନ ଦେଖନ୍ତୁ, ପ୍ରୋସେସ ଅଫ ଇଲେକ୍ସନ। ଇଲେକ୍ସନ ଯେତେବେଳେ ହୋଇଥାଏ, ଇଲେକ୍ସନ ମନେକର ଭ୍ୟାକେନ୍ସି ଏବେ ଆସିଲା, ମନେକର ଭ୍ୟାକେନ୍ସି ଏବେ ଆସିଲା ତିନୋଟି ସିଟ୍ ପାଇଁ, ଓଡ଼ିଶାର ତିନୋଟି ସିଟ୍ ପାଇଁ ଭ୍ୟାକେନ୍ସି ଆସିଲା। ତ ଇଲେକ୍ସନ କେତେବେଳେ କରାଯାଏ? ଯଦି ଯୋଉ ଭ୍ୟାକେନ୍ସି ଯେତିକି ଅଛି, ତାଠାରୁ ଯୋଉ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ସ ମାନେ ଅଧିକ ହୁଅନ୍ତି, ବୁଝିପାରିଲେ, ତାହେଲେ ସେଠାରେ ଇଲେକ୍ସନ କରାଯିବ। ଯଦି କୌଣସି ଜାଗାରେ ତିନୋଟି ଭ୍ୟାକେନ୍ସି ଅଛି ଆଣ୍ଡ ଲାଇକ୍ ଏବେ ବିଜୁ ଜନତା ଦଳ ଯେମିତି ଅଛି, ବିଜୁ ଜନତା ଦଳରେ ସୁପ୍ରିମୋ ଯାହାକୁ ଚାହିଁବେ ସେ ତିନୋଟି ଜଣକୁ ସିଲେକ୍ସନ କରିବେ ଆଣ୍ଡ ସେମାନେ ହିଁ ଅନଅପୋଜଡ ଯିବେ ରାଜ୍ୟସଭାକୁ ମେମ୍ବର ହେଇକି। ତ ଏଥିରେ ଇଲେକ୍ସନ ହେବାର କୌଣସି ଆବଶ୍ୟକ ନାହିଁ ନା ନାହିଁ? ତେଣୁ ଇଲେକ୍ସନ କେତେବେଳେ ହୁଏ? ଯେତେବେଳେ ଯୋଉ ଭ୍ୟାକେନ୍ସି ନମ୍ବର ଅଫ ସିଟ୍ ଥିବ, ତାକୁ ଯଦି ଏକ୍ସିଡ୍ କରିବ ଯୋଉ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ସ ମାନେ, ତାହେଲେ ସେଠାରେ ଇଲେକ୍ସନ କରାଯିବ। ଆଣ୍ଡ ଯଦି ଇଲେକ୍ସନ କରାଯିବ, ତାହେଲେ କିଏ ସେମାନଙ୍କୁ ଭୋଟ ଦେବ? ଯେମିତି ପୂର୍ବରୁ କହିଥିଲି, only elected members of states legislative assembly plus union territories of Delhi, J&K and Pondicherry. ଏଇଟା ମନେ ରଖିବେ। ଷ୍ଟେଟ୍ର ସମସ୍ତଙ୍କର ମନେ ରହିଯିବ ଯେ legislative members of state, but କୋଉ କୋଉ ୟୁନିୟନ ଟେରିଟୋରୀ ଭୁଲି ଯାଆନ୍ତି ତ ଦିଲ୍ଲୀ, J&K and Pondicherry.
ଅନ୍ୟ ୟୁନିୟନ ଟେରିଟୋରିରୁ କୌଣସି ମେମ୍ବର ଏଥିରେ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି ନାହିଁ। ବୁଝିପାରିଲେ ତ? ଇଲେକ୍ସନ ଯେମିତି ଆମେ କହିବା ଯେ ଥ୍ରୀ ଟାଇପ୍ସ। ଗୋଟେ ହେଲା ଇଲେକ୍ସନ, ଏଥିରେ ଥ୍ରୀ ଟାଇପ୍ସ ରହିଥାଏ। ଏଥିରେ ଡାଇରେକ୍ଟ ଇଲେକ୍ସନ ହେଇନଥାଏ। ଡାଇରେକ୍ଟ ଇଲେକ୍ସନ କୋଉଟା? ଆମେ ଯେମିତି କହିବା ଡାଇରେକ୍ଟ ଇଲେକ୍ସନ, ଯୋଉଠିକି ସିଟିଜେନ୍ସ ସେମାନେ ଡାଇରେକ୍ଟ ଭୋଟ ଦେବେ। ଲାଇକ୍ ଆମର ଯେମିତି ପଞ୍ଚାୟତରାଜ ଇଲେକ୍ସନ ହେଲା ଏବଂ ଆସେମ୍ବଲି ଇଲେକ୍ସନ ହେଲା, ଏଗୁଡ଼ାକ ସବୁ ହେଉଛି ଡାଇରେକ୍ଟ ଇଲେକ୍ସନ, ଯୋଉଠିକି ସାଧାରଣ ଲୋକ ସେମାନେ ଇଲେକ୍ସନ ବୁଥକୁ ଯାଇକି ସେମାନେ ଭୋଟ ଦିଅନ୍ତି, କାହାକୁ ଏମଏଲଏ କରିବେ, କାହାକୁ ଏମପି କରିବେ। କିନ୍ତୁ ରାଜ୍ୟସଭାର ଯୋଉ ଏମପି ମାନେ ଯାଆନ୍ତି, ସେମାନଙ୍କୁ ଜନସାଧାରଣ ତାଙ୍କୁ ଭୋଟ ଦେଇନଥାନ୍ତି, ସେମାନଙ୍କୁ ଏମଏଲଏସ୍ ମାନେ ଭୋଟ ଦେଇଥାନ୍ତି। ବୁଝିପାରିଲେ? ସେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ଏମଏଲଏସ୍ ମାନେ ସେମାନଙ୍କୁ ଭୋଟ ଦେଇଥାନ୍ତି। ତେଣୁ ଇଏ କ'ଣ? ଇଏ ହେଉଛି ଇନଡାଇରେକ୍ଟ ଇଲେକ୍ସନ। ଆଣ୍ଡ ତାପରେ କ'ଣ ଆସିଲା? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଆଉ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ। ଏ ବିଷୟରେ ଆଗକୁ ଦେଖିବା। ତ ଏମଏଲଏସ୍ ମାନଙ୍କର ଭୋଟ କେମିତି କାଉଣ୍ଟ ହୁଏ? ଏମଏଲଏ ମାନଙ୍କର ଭୋଟ ନା ଥରେ ହିଁ ଏମଏଲଏ ମାନଙ୍କର ଭୋଟ କାଉଣ୍ଟ ହୁଏ। ଆଣ୍ଡ ଗୋଟେ ଲୋକ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହେବା ପାଇଁ ଗୋଟେ ନିର୍ଦ୍ଧାରିତ ଏମଏଲଏ ମାନଙ୍କର ଭୋଟ ସେ ପାଇବା ଦରକାର, ଯାହାର କି ଫର୍ମୁଲା ଯେମିତି total number of votes divided by number of Rajya Sabha seats plus one and କୋସେଣ୍ଟରେ plus one ରହିବ। ଏଠି ନମ୍ବର ଅଫ୍ ରାଜ୍ୟସଭା ସିଟ୍ର ଅର୍ଥ ହେଲା ଯେତୋଟି ସିଟ୍ ପାଇଁ ବର୍ତ୍ତମାନ ଇଲେକ୍ସନ ହେବ, ସେତୋଟି ହିଁ ନମ୍ବର ଅଫ୍ ରାଜ୍ୟସଭା ସିଟ୍ ଏଠି ଡିଭାଇଡ କରାଯିବ। ନେକ୍ସଟ ଆମେ ଦେଖିବା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ। ଏ ଯୋଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଅଛି, ଇଏ କ'ଣ? ଦେଖନ୍ତୁ, ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ବିଭିନ୍ନ ପ୍ରକାର ଦଳ ଥାନ୍ତି, ରାଜନୈତିକ ଦଳ, ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଏମଏଲଏସ୍ ମାନଙ୍କର ଷ୍ଟ୍ରେନ୍ଥ ମଧ୍ୟ ଅଲଗା ଅଲଗା ଥାଏ। ତ ଯେଉଁ ଜାଗାରେ ରୁଲିଂ ଦଳ ଥାନ୍ତି ଏବଂ ତାର ଅପୋଜିସନ ଦଳ ଥାନ୍ତି, ରୁଲିଂ ଦଳକୁ ମଧ୍ୟ ସୁଯୋଗ ମିଳେ ଆଣ୍ଡ ଅପୋଜିସନ ଦଳକୁ ମଧ୍ୟ ସୁଯୋଗ ମିଳେ ଯେ ସେମାନଙ୍କର ଏମଏଲଏସ୍ ମାନଙ୍କୁ ନେଇ ସେମାନେ ତାଙ୍କର ମତାମତ ନେଇ ସେମାନେ ସେହି ଦଳର ସପୋର୍ଟିଂ ଲୋକଙ୍କୁ ସେମାନେ ପଠେଇବେ ରାଜ୍ୟସଭାକୁ ସାଂସଦ ପାଇଁ ବୋଲିକି। ବୁଝିପାରିଲେ? କିନ୍ତୁ ଆମେ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶାର ଦେଖନ୍ତୁ, 147 ରହିଲା ଏମଏଲଏସ୍ ମାନଙ୍କର ନମ୍ବର। ସେଥିରୁ ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳର କେତୋଟି ମେମ୍ବର ଅଛନ୍ତି? 111 ଜଣ। 111, ଯାହାକି 75%, ଲେଜିସ୍ଲେଟିଭ ଆସେମ୍ବଲିର 75% ଅଛନ୍ତି ବିଜୁ ଜନତା ଦଳର। ଆଣ୍ଡ ରିମେନ୍ ରହିଲେ ବିଜେପି ର 22 ଜଣ ଆଣ୍ଡ ଅଦର ଅପୋଜିସନ ଅଛନ୍ତି 13 ଜଣ, ମାନେ 25% ରହିଲେ ଅପୋଜିସନ। ଦେଖନ୍ତୁ, ରାଜ୍ୟସଭା ନିର୍ବାଚନର ଫର୍ମୁଲା ହିସାବରେ ଆମେ ଯଦି ଦେଖିବା, ତାହେଲେ ଭୋଟର ସଂଖ୍ୟା କେତେ? 147। ପଏଣ୍ଟ ଯଦି ଆମେ ଏଠି ମଲ୍ଟିପଲ କରିବା 100, ଆଣ୍ଡ ଯେଉଁ ଇଲେକ୍ସନ ବର୍ତ୍ତମାନ ହେବ, ଯେଉଁ ରାଜ୍ୟସଭାର ଯେଉଁ ସିଟ୍, ଯେତିକି seat divided by numbers of Rajya Sabha seat, ଯେତିକି ଭ୍ୟାକେନ୍ସି ଅଛି କେବଳ ତାହା ହିଁ ଡିଭାଇଡ୍ ହେବ। ତେଣୁ ବର୍ତ୍ତମାନ କେତୋଟି ସିଟ୍ ପାଇଁ ନିର୍ବାଚନ ହେବ? ତିନୋଟି, +1 ଆଣ୍ଡ କୋସେଣ୍ଟରେ ମଧ୍ୟ +1 ରହିବ। ଏ ହିସାବରେ ଆମେ ଦେଖିଲେ ଆମର କେତେ ଆସୁଛି ନା 37.75। ବୁଝିପାରିଲେ? 37.75 ରହିଲା, ଆପ୍ରୋକ୍ସିମେଟଲି ଧରିଲେ 38। ତେଣୁ ଜଣେ ଯଦି ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହେବା ପାଇଁ ତାକୁ କେତୋଟି ଏମଏଲଏସ୍ ମାନଙ୍କର ତାକୁ ସପୋର୍ଟ ଦରକାର ବା ଭୋଟ ଦରକାର? 38 ଏମଏଲଏ ମାନଙ୍କର ତାକୁ ଭୋଟ ଦରକାର। ଆମେ ଯଦି ଏବେ ଦେଖିବା, ତିନୋଟି ଆମର ସିଟ୍ ପାଇଁ ନିର୍ବାଚନ ହେବ, ତ ତିନୋଟି ପାଇଁ କେତୋଟି ଏମଏଲଏଙ୍କର ଭୋଟ ଦରକାର? 38 ମଲ୍ଟିପ୍ଲାଏ 3 କଲେ ଟୋଟାଲ କେତେ ଆସିଲା? 114। 114 ଏମଏଲଏ ଯଦି ଭୋଟ ଦେବେ, ତାହେଲେ ତିନୋଟି ଲୋକ 38, 38, 38 ଭାବରେ ନିର୍ବାଚିତ ହେବେ ରାଜ୍ୟସଭାକୁ। କିନ୍ତୁ ଏଠି ଦେଖନ୍ତୁ, ବିଜେଡିର ଏମଏଲଏ ସଂଖ୍ୟା ହେଲା 111। ତ ଏଥିରେ ଯଦି ଦୁଇଟି ସିଟ୍ରେ ଦୁଇଟି ଲୋକଙ୍କୁ ଯଦି ବ୍ୟକ୍ତିଙ୍କୁ ଯଦି ରାଜ୍ୟସଭା ବିଜେଡି ପଠେଇଦେଲା, ଅନ୍ୟ ଗୋଟେ ବ୍ୟକ୍ତି ପାଇଁ ବିଜେଡିରେ କେତୋଟି ସିଟ୍, କେତୋଟି ଭୋଟର କେବଳ ସର୍ଟେଜ ରହିବ? ତିନୋଟି ଭୋଟର ସର୍ଟେଜ ରହିବ। କାରଣ 35ଟି ଭୋଟ ବିଜେଡି ଦେବ ଗୋଟେ ଲୋକଙ୍କୁ, ଥାର୍ଡ ପର୍ସନକୁ, ଯିଏକି ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହେବ। ତ ତେଣୁ ଏଠି ବିଜେଡି ପାଖରେ ତିନୋଟି ଭୋଟର କେବଳ ସର୍ଟେଜ ରହିବ। କିନ୍ତୁ ଏଠି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କାହିଁକି ହେଇପାରିବନି ନା ଦେଖନ୍ତୁ, ଜଣେ ରାଜ୍ୟସଭା ନିର୍ବାଚନକୁ, ରାଜ୍ୟସଭାକୁ ସାଂସଦ ହେଇକି ଯିବାକୁ ହେଲେ ତାକୁ 38ଟି ଏମଏଲଏଙ୍କର ଭୋଟ ଦରକାର, କିନ୍ତୁ ବିଜେପିରେ ମାତ୍ର ଅଛନ୍ତି ଏମଏଲଏ 22ଟି ଏମଏଲଏ। ଯଦି ବିଜେପି ସହିତ ଅନ୍ୟ ଅପୋଜିସନ ମାନଙ୍କୁ ଯଦି ଆମେ ମିଶେଇବା, ଅନ୍ୟ ଅପୋଜିସନ 13 ଜଣ ଅଛନ୍ତି, ସେମାନେ ମିଶିଲେ ମଧ୍ୟ ଟୋଟାଲ ହେବେ 35 ଜଣ। ତ ସେଠାରେ ମଧ୍ୟ ତିନୋଟି ଭୋଟ ସର୍ଟେଜ ରହିବ। ତେଣୁ ସେମାନେ ମଧ୍ୟ ଚାହିଁଲେ ଗୋଟେ ବ୍ୟକ୍ତିଙ୍କୁ ସିଏ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ କରିପାରିବେ ନାହିଁ। ତେଣୁ ଏଠି କ୍ୱେଶ୍ଚିନ୍ ରହୁଛି ଯେ 35ରୁ ଯେଉଁ ତିନୋଟି ମଧ୍ୟ ଭୋଟ ବିଜେଡିକୁ ସପୋର୍ଟ ହେବ, ହେଲା ପରେ ଇଏ 38 ହେଇକି ଇଏ ଏଇ ବ୍ୟକ୍ତିଟି ଯିବ ରାଜ୍ୟସଭାକୁ ସାଂସଦ ହେଇକି।
ଜାଣିପାରିଲେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କେମିତି ହୋଇଥାଏ ଆଣ୍ଡ ଯଦି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ରୁଲିଂ ଗଭର୍ଣ୍ଣମେଣ୍ଟର ମେମ୍ବର ଏମ୍ଏଲ୍ଏଙ୍କର ସଂଖ୍ୟା ଅଧିକ ଥାଏ, ତାହେଲେ ସେଥିରେ କ'ଣ ହୋଇଥାଏ? ତେଣୁ ଓଡ଼ିଶାରେ କ'ଣ ହୁଏ ନା, ଯାହାକୁ ଯେଉଁ ବିଜେଡିର ଯିଏ ସୁପ୍ରିମୋ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସିଲେକ୍ସନ କରନ୍ତି, ସେମାନଙ୍କୁ କେବେ ବି ସେ ନିଜର ଦଳ ଲୋକମାନେ ବା ଏମ୍ଏଲ୍ଏସ୍ ମାନେ 111 ଜଣ ଅଛନ୍ତି, ସେମାନେ କେବେ ଅପୋଜ କରିବେନି। ଦଳର ସୁପ୍ରିମୋ ଯାହାକୁ ସିଲେକ୍ସନ କରିବେ ଯେ ଏ ଲୋକ ରାଜ୍ୟସଭାକୁ ସାଂସଦ ହେଇକି ଯିବ, ଦଳର ଅନ୍ୟ ଏମ୍ଏଲ୍ଏସ୍ ମାନେ କେବେ ଅପୋଜ କରିବେ କି? ଅପୋଜ କରିବେନି। ତେଣୁ ସେମାନେ କ'ଣ କରନ୍ତି ନା, ଇଲେକ୍ସନ ନ କରିକି ଅନଅପୋଜଡ ସେମାନେ ଇଲେକ୍ଟେଡ ହୁଅନ୍ତି ରାଜ୍ୟସଭାକୁ ଓଡ଼ିଶାରେ, ଯେମିତି ପୂର୍ବରୁ ମଧ୍ୟ ହୋଇଥିଲା। ଜାଣିପାରିଲେ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି କୋଉ ଟାଇପ୍ର? ଇଏ ହେଉଛି ୟୁନିକାମେରାଲ, ମାନେ ଏଥିରେ ଗୋଟେ ହିଁ ସଂସଦ ଅଛି, ଲେଜିସ୍ଲେଟିଭ ଆସେମ୍ବଲି, ଲେଜିସ୍ଲେଟିଭ କାଉନସିଲ ନାହିଁ। ଇଣ୍ଡିଆର ପାର୍ଲାମେଣ୍ଟ ହେଉଛି ବାଇକେମେରାଲ। ବୁଝିପାରିଲେ? ଆର ଟର୍ମ କେତେ? 5 ଇୟର୍ସ। ବର୍ତ୍ତମାନ ଲେଜିସ୍ଲେଟିଭ ଆସେମ୍ବଲି ଓଡ଼ିଶାର ସ୍ପିକର କିଏ ଅଛନ୍ତି? ଶ୍ରୀମତୀ ପ୍ରମିଳା ମଲ୍ଲିକ ଅଛନ୍ତି। ଡେପୁଟି ସ୍ପିକର କିଏ ଅଛନ୍ତି? ସାଲୁଗା ପ୍ରଧାନ ଅଛନ୍ତି, ଦୁଇ ଜଣ ଯାକ ବିଜେଡିର। And leader of the house କିଏ ଅଛି? ଲିଡର ଅଫ୍ the house କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ଅପୋଜିସନ ଲିଡର କିଏ ଅଛନ୍ତି? ବିଜେପିର ଜୟନାରାୟଣ ମିଶ୍ର ଅଛନ୍ତି। ବର୍ତ୍ତମାନ ଦେଖିବା ପ୍ରୋସେସ ଅଫ ଇଲେକ୍ସନର ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଆମେ ଜାଣିଲେ, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ବା ସିଷ୍ଟମ କେମିତି ହୁଏ ଥ୍ରୋ ଓପେନ୍ ବେଲଟ। ଦେଖନ୍ତୁ, ଯେତେବେଳେ ରାଜ୍ୟସଭାର ନିର୍ବାଚନ ହୁଏ, ଆପଣମାନେ ଭାବୁଛନ୍ତି ରାଜ୍ୟସଭା ନିର୍ବାଚନ ଇଭିଏମ୍ ମେସିନ୍ରେ ହେଉଥିବ ନା ଭୋଟ ବକ୍ସରେ ହେଉଥିବ? ତ ଇଭିଏମ୍ ମେସିନ୍ରେ ହୁଏ ନାହିଁ। ବୁଝିପାରିଲେ? ରାଜ୍ୟସଭାରେ ଯେଉଁ ନିର୍ବାଚନ ହୁଏ, ସେ ଭୋଟ ବକ୍ସରେ ହୁଏ। ଆପଣମାନେ ଭାବୁଥିବେ ଜନସାଧାରଣ ମାନେ ଇଭିଏମ୍ ବକ୍ସରେ ଦେଉଛନ୍ତି, ତ ରାଜ୍ୟସଭାରେ ଯେଉଁ ମେମ୍ବରମାନଙ୍କ ପାଇଁ କାହିଁକି ଭୋଟ ବକ୍ସ ୟୁଜ୍ ହେଉଛି? କାରଣ ନା ଏଥିରେ ଯେଉଁ ଭୋଟ ଦିଅନ୍ତି, ଯେଉଁ କ୍ୟାଣ୍ଡିଡେଟଙ୍କ ମାନଙ୍କ ପାଇଁ ଭୋଟ ଦିଆଯାଏ, ସେଥିରେ କ'ଣ ହୁଏ ନା ଏମ୍ଏଲ୍ଏସ୍ ମାନେ ସେମାନଙ୍କର ପ୍ରିଫରେନ୍ସ 1, 2, 3, 4, 5 କରିକି ଦିଅନ୍ତି। ତେଣୁ ଯାହାକି ଇଭିଏମ୍ ମେସିନ୍ରେ ଆଭେଲେବଲ୍ ନୁହଁ। ତେଣୁ ଇଲେକ୍ସନ ବେଲଟ ପେପରରେ ହିଁ ଏଇଟା ଦିଆଯାଇଥାଏ। ତାପରେ ଦେଖନ୍ତୁ, ଇଏ ଯେତେବେଳେ ଇଲେକ୍ସନ ଚାଲିବ, ସେ ସମୟରେ ଯେଉଁ ଏମ୍ଏଲ୍ଏସ୍ ମାନେ ଭୋଟ ଦେବା ପାଇଁ ଯିବେ, ସେମାନେ କ'ଣ କରିବେ? ଯେତେ ଜଣ କ୍ୟାଣ୍ଡିଡେଟ୍ସ ଥିବ, ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ତାଙ୍କର ଯେଉଁ ପ୍ରିଫରେନ୍ସ ଥିବ, କାହାକୁ ସେ ଅଧିକ ପସନ୍ଦ କରୁଥିବେ ତାକୁ 1 ଲେଖିବେ, ଯାହାକୁ କମ୍ ପସନ୍ଦ କରୁଥିବେ 2 ଲେଖିବେ, ତାଠୁ ଅଧିକ କମ୍ ପସନ୍ଦ କରୁଥିବେ 3 ଲେଖିବେ। ଏହିପରି ଭାବରେ ଲେଖିକି ସିଏ କ'ଣ କରିବେ ନା, ସେ ବେଲଟ ଭୋଟ ଯେଉଁ ଚାଲିଥିବ, ଭୋଟ ବକ୍ସ ଥିବ, ସେ ପାଖରେ ଇଲେକ୍ସନ କମିଶନର ଯିଏ ଦାୟିତ୍ୱରେ ଥିବ ସେ ବସିଥିବେ। ତାଙ୍କୁ ସେ କ'ଣ କରିବେ ନା, ତାଙ୍କର ଏଇ ଇଲେକ୍ସନ ବେଲଟଟି ସିଏ ଶୋ କରିବେ। ତେଣୁ ଏହା ହେଉଛି ଓପେନ୍ ବେଲଟ। ଯେଉଁଟା ସିକ୍ରେଟ ବେଲଟ ଆମେ ଯେମିତି ପୂର୍ବରୁ ଜନସାଧାରଣ ଦେଉଥିଲେ, ଇଭିଏମ୍ ମେସିନ୍ ନଥିବା ସମୟରେ ଯେମିତି ଭୋଟ ବକ୍ସରେ ଆମେ ଭୋଟ ପକାଉଥିଲେ, ସେଇଟା ହେଉଛି କ'ଣ ଆମର ସିକ୍ରେଟ ବେଲଟ ନା ଆମେ କାହାକୁ ଭୋଟ ଦେଲୁ ଆମେ ଜଣେଇବୁନୁ। କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହୁଏ, ସେତେବେଳେ ଏମ୍ଏଲ୍ଏସ୍ ମାନେ କାହାକୁ ଭୋଟ ଦେଉଛନ୍ତି ଏଠି ସେମାନେ ମେନସନ୍ କରିବେ। ଇଲେକ୍ସନ କମିଶନରକୁ ଯିଏ ଥିବ ଦାୟିତ୍ୱରେ, ସିଏ ତାଙ୍କୁ ଶୋ କରିବେ। ତେଣୁ ଇଏ ହେଉଛି ଓପେନ୍ ବେଲଟ୍ସ। ତାପରେ କ'ଣ ହୁଏ ନା, ଯେତେବେଳେ ଭୋଟ କାଉଣ୍ଟ କରାଯାଏ, କେମିତି ଭୋଟ କାଉଣ୍ଟ କରାଯାଏ ଦେଖନ୍ତୁ। ଯଦି ତିନୋଟି ଭୋଟକୁ ବର୍ତ୍ତମାନ ପାଞ୍ଚ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍ ଆଣ୍ଡ ଆମର ଏମ୍ଏଲ୍ଏସ୍ କେତେ ଅଛନ୍ତି? 147 ଏମ୍ଏଲ୍ଏସ୍ ଅଛନ୍ତି। ତ ସେମାନଙ୍କର ଯେଉଁ କାଉଣ୍ଟ ହୁଏ ବ୍ୟାଲଟ୍ ପେପର, ଦେଖାଯାଏ ଯେ ଏ ଯେଉଁ ପାଞ୍ଚ ଜଣ ଅଛନ୍ତି, ମନେକର A, B, C, D, E ପାଞ୍ଚ ଜଣ ଅଛନ୍ତି, ସେ ଭିତରୁ ଯିଏ ବି କୁ ମିଳିଛି ଅଧିକ, ମାନେ ମୁଁ ଯେମିତି ପୂର୍ବରୁ କହିଲି ଯେ ଓଡ଼ିଶାରୁ ଜଣେ ନିର୍ବାଚିତ ହେବା ପାଇଁ ତାଙ୍କୁ ମିନିମମ୍ 38 ଏମ୍ଏଲ୍ଏଙ୍କର ସପୋର୍ଟ ଦରକାର। ତ ଜଣେ 40 ଏମ୍ଏଲ୍ଏଙ୍କର ସପୋର୍ଟ ପାଇଗଲା କିମ୍ବା 38 ଜଣଙ୍କର ଏମ୍ଏଲ୍ଏଙ୍କର ସପୋର୍ଟ ପାଇଗଲା, ତାମାନେ ଇଏ କ'ଣ ହେଇଗଲା? ଇଏ ସେଠି ୱିନ୍ ହେଇଗଲା ପ୍ରଥମେ। ଇଏ କ'ଣ ହେଲା? ଏ ଯେଉଁ ପାଞ୍ଚ ଜଣ କଣ୍ଟେଷ୍ଟଙ୍କ ମଧ୍ୟରୁ ଇଏ ରାଜ୍ୟସଭା ସାଂସଦ ପାଇଁ ଇଏ ନିର୍ବାଚିତ ହୋଇଗଲେ। ରିମେନିଂ କ'ଣ ହେଲେ? ଆଉ ଚାରି ଜଣ ରହିଲେ। ରିମେନିଂ ଯେଉଁ ଚାରି ଜଣ ରହିଲେ, ଏ ଚାରି ଜଣଙ୍କ ମଧ୍ୟରେ ଦେଖାଯିବ ପୁଣି ଇଏ ରହିଲା କେତେ? ଫାର୍ଷ୍ଟ ରାଉଣ୍ଡ। ଇଏ ଫାର୍ଷ୍ଟ ରାଉଣ୍ଡର ଇଲେକ୍ସନରେ ଘୋଷଣା କରାଗଲା, ଏ ବର୍ତ୍ତମାନ ଇଲେକ୍ଟେଡ୍ ହେଇଗଲେ। ବର୍ତ୍ତମାନ କ'ଣ କରାଯିବ? ଦେଖାଯିବ ସେକେଣ୍ଡ ହାଏଷ୍ଟ କିଏ ଅଛନ୍ତି। ସେକେଣ୍ଡ ହାଏଷ୍ଟ ଯିଏ ଅଛନ୍ତି, ତା ସହିତ ଦେଖାଯିବ ଯେ କେଉଁ କ୍ୟାଣ୍ଡିଡେଟ୍କୁ କୌଣସି ଏମ୍ଏଲ୍ଏ ମାନଙ୍କର ସବୁଠୁ କମ୍ ଭୋଟ ଯାଇଛି, କମ୍ ପ୍ରିଫରେନ୍ସ ଯାଇଛି। ଯାହାକୁ କମ୍ ପ୍ରିଫରେନ୍ସ ଯାଇଥିବ, ତାକୁ କ'ଣ କରାଯିବ? ରିଜେକ୍ଟ କରାଯିବ ଆଣ୍ଡ ସିଏ ଏ କଣ୍ଟେଷ୍ଟରୁ, ସେ ଏ କମ୍ପିଟିସନରୁ ବାହାରିଯିବ। ବୁଝିପାରିଲେ ତ? ସେଠାରେ କ'ଣ ହେଇଥିବ ନା, ଯେଉଁ ଭୋଟରେ ଆକୁ ଏହି ବ୍ୟକ୍ତିଙ୍କୁ 1 ନମ୍ବର ପ୍ରିଫରେନ୍ସ ଦିଆଯାଇଥିବ, ଏଥିରେ ଯେଉଁ ଲୋକମାନଙ୍କୁ ସେକେଣ୍ଡ ପ୍ରିଫରେନ୍ସରେ ଦିଆଯାଇଥିବ, କ'ଣ କରାଯିବ ନା, ଆର ସବୁ ସେକେଣ୍ଡ ପ୍ରିଫରେନ୍ସ ଭୋଟକୁ ଏଇ ବ୍ୟକ୍ତିମାନଙ୍କର ଭୋଟରେ କାଉଣ୍ଟ କରାଯିବ, ମିଶାଯିବ। ଯାହାଦ୍ୱାରା କ'ଣ ହେବ ନା ଏଇ ବ୍ୟକ୍ତିମାନଙ୍କୁ ସେତେବେଳେ ସେକେଣ୍ଡରେ ପଡ଼ିଥିବା ଯେଉଁ ଏମ୍ଏଲ୍ଏ ମାନେ ସେକେଣ୍ଡ ପ୍ରିଫରେନ୍ସ ଦେଇଥିଲେ, ସେମାନଙ୍କର ସେକେଣ୍ଡ ବ୍ୟକ୍ତିଙ୍କୁ ସେ ଭୋଟ ଗୁଡ଼ାକ ପଳେଇ ଆସିବ। ପଳେଇ ଆସିଲା ପରେ କ'ଣ ହେବ ନା ଯିଏ ପୁଣି 38 ଏମ୍ଏଲ୍ଏଙ୍କର ସପୋର୍ଟ ପାଇବ, ସିଏ ହେବ। ଧରନ୍ତୁ ଏ ବ୍ୟକ୍ତି ପୁଣି 38 ମାନଙ୍କର ସପୋର୍ଟ ପାଇଗଲେ, ତାମାନେ ଇଏ ଇଲେକ୍ସନ ଜିତିଗଲେ। ତାପରେ ରିମେନିଂ ରହିଲେ ଦୁଇ ଜଣ। ଦୁଇ ଜଣଙ୍କ ଭିତରେ ଦେଖାଯିବ କାହାକୁ କମ୍ ଏମ୍ଏଲ୍ଏଙ୍କର ପ୍ରିଫରେନ୍ସ ଆସିଛି, ତ ସିଏ ବର୍ତ୍ତମାନ ରିଜେକ୍ଟ ହେଇଯିବ। ଆଣ୍ଡ ଯାହାକୁ ଅଧିକ ଏମ୍ଏଲ୍ଏଙ୍କର ପ୍ରିଫରେନ୍ସ ଆସିଛି, ଇଏ ଆସିଲା ଯେମିତି ସେକେଣ୍ଡ ରାଉଣ୍ଡରେ ଇଏ ୱିନ୍ କରିଗଲେ, ଇଲେକ୍ଟେଡ୍ ହେଲେ। ଥାର୍ଡ ରାଉଣ୍ଡ ଦେଖାଯିବ ସେମିତି ଇଏ ଇଲେକ୍ଟ କରିବେ ତିନୋଟି, ତ ତାପରେ ଯିଏ ରହିଗଲା କମ୍, ସିଏ ହେଇଯିବ ରିଜେକ୍ଟ। ବୁଝିପାରିଲେ? ଏହିପରି ଭାବରେ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟକୁ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ସିଷ୍ଟମ, ଯେଉଁଥିରେ କି ଏମ୍ଏଲ୍ଏ ମାନେ ଯାହାକୁ ପ୍ରଥମ ପ୍ରିଫରେନ୍ସ ଦେଇଥାନ୍ତି, ସେମାନେ ଯଦି ପ୍ରଥମ ବିଜୟୀ ହୁଅନ୍ତି, ଦ୍ୱିତୀୟ ପ୍ରିଫରେନ୍ସ ଯାହାକୁ ଦେଇଥାନ୍ତି ସେ ବି ବିଜୟୀ ହୋଇପାରନ୍ତି, ତୃତୀୟ ପ୍ରିଫରେନ୍ସ ଯାହାକୁ ଦେଇଥାନ୍ତି ସେ ବି ବିଜୟୀ ହୋଇପାରନ୍ତି। ତେଣୁ ଗୋଟେ ଗୋଟେ ଏମ୍ଏଲ୍ଏ ମାନଙ୍କର ଭୋଟ କାଉଣ୍ଟ କରାଯାଏ ଆଣ୍ଡ କୌଣସି ଏମ୍ଏଲ୍ଏ ମାନଙ୍କର ଭୋଟ କେବେ ବି ଭ୍ୟାଲୁଲେସ୍ ହୁଏନି। ତ ଜାଣିଲେ ରାଜ୍ୟସଭା ନିର୍ବାଚନ କେମିତି ହୋଇଥାଏ। ଆଣ୍ଡ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ ମଧ୍ୟ କରିବେ। Thank you very much.